ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଜାଣିବା ଆଜି ଦିନଟି ଆପଣମାନଙ୍କ ପାଇଁ କିଭଳି ରହିବ। ପ୍ରଥମେ ଜାଣିନେବା ଆଜି ଦିନର ପଞ୍ଜିକା। କ'ଣ ରହିଛି ଆଜିର ପଞ୍ଜିକା? ଆଜି ହେଉଛି ଡିସେମ୍ବର ମାସ 31 ତାରିଖ, 2022 ମସିହା ଶନିବାର, ପୌଷ ମାସ ଶୁକ୍ଳପକ୍ଷ ଧନୁ 16 ଦିନ। ସୂର୍ଯ୍ୟୋଦୟ ପ୍ରାତଃ 6ଟା ବାଜି 24 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା ବାଜି 14 ମିନିଟ୍। ଚନ୍ଦ୍ରମା ଆଜି ମୀନ ରାଶିରେ ଅବସ୍ଥାନ କରୁଛନ୍ତି। ଦିବା 12ଟା ବାଜି 51 ମିନିଟ୍ ପରେ ମେଷ ରାଶିକୁ ଚଳନ କରିବେ। ନକ୍ଷତ୍ର ରେବତୀ ନକ୍ଷତ୍ର, ଦିବା 12ଟା ବାଜି 51 ମିନିଟ୍ ପରେ ଅଶ୍ୱିନୀ ନକ୍ଷତ୍ର ରହୁଛି। ତିଥି ନବମୀ ତିଥି, ସନ୍ଧ୍ୟା 6ଟା ବାଜି 57 ମିନିଟ୍ ପରେ ଦଶମୀ ତିଥି ରହୁଛି। ଯୋଗ ପରିଘ ଯୋଗ, ଦିବା 9ଟା ବାଜି 55 ମିନିଟ୍ ପରେ ଶିବ ଯୋଗ ରହୁଛି। କରଣ ବାଳବକରଣ, ଦିବା 7ଟା ବାଜି 2 ମିନିଟ୍ ପରେ କୋଳବକରଣ ରହୁଛି। ଆଜିର ଶୁଭ ସମୟ ସୂର୍ଯ୍ୟୋଦୟରୁ ଦିବା 7ଟା ବାଜି 14 ମିନିଟ୍ ପର୍ଯ୍ୟନ୍ତ ରହୁଛି। ପୁନଃ ଦିବା 8ଟା ବାଜି 2 ମିନିଟ୍ରୁ 10ଟା 16 ପର୍ଯ୍ୟନ୍ତ ରହୁଛି। ପୁନଃ 12ଟା 50ରୁ ଦିବା 4ଟା ବାଜି 2 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଆଜିର ରାହୁକାଳ ଦିବା 9ଟାରୁ ଦିବା 10ଟା ବାଜି 20 ମିନିଟ୍ ପର୍ଯ୍ୟନ୍ତ ରହୁଛି। ରାହୁକାଳରେ ଶୁଭ ମାଙ୍ଗଳିକ କାର୍ଯ୍ୟ, ଦୂରଯାତ୍ରା ଆଦି ବାରଣ କରାଯାଇଥାଏ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ଦିବା 12ଟା ବାଜି 51 ମିନିଟ୍ ପରେ ମେଷରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ବୃଷ, ସିଂହ, କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ଯୋଗିନ ସ୍ଥିତି ପୂର୍ବ ଦିଗରେ ରହୁଛି। ସନ୍ଧ୍ୟା 6ଟା ବାଜି 57 ମିନିଟ୍ ପରେ ଉତ୍ତର ଦିଗରେ ରହୁଛି। ଆଜି ଜନ୍ମିତ ଶିଶୁମାନଙ୍କର ରେବତୀ ନକ୍ଷତ୍ର ମୀନ ରାଶି ରହୁଛି। ଦିବା 12ଟା ବାଜି 51 ମିନିଟ୍ ପରେ ଅଶ୍ୱିନୀ ନକ୍ଷତ୍ର ମେଷ ରାଶି ରହୁଛି। ସାମ୍ବତ୍ସରିକ ଶ୍ରାଦ୍ଧ ନବମୀ ତିଥିରେ ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ରହୁଛି। ଆଜି ଖାଦ୍ୟରେ ଲାଉ ଏବଂ କଳମ ଶାଗ ଭକ୍ଷଣ ନ କଲେ ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। ବର୍ତ୍ତମାନ ଜାଣିବା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ର ନେଇ ଦୂରଯାତ୍ରା କରିପାରନ୍ତି। କିଛି କାର୍ଯ୍ୟ ଆପଣଙ୍କ ବିଳମ୍ବ ହୋଇପାରେ। ମନ ଭିତରେ ଛୋଟମୋଟ କଥାକୁ ନେଇ ବିରକ୍ତି ଭାବ ଆସିପାରେ। ଛୋଟ କଥାକୁ ଆପଣ ଗଭୀର ଭାବରେ ଚିନ୍ତା କରିପାରନ୍ତି। ନିଜର ବ୍ୟବହାରରେ ପରିବର୍ତ୍ତନ ଆସିପାରେ ଏବଂ ଆପଣଙ୍କ ବ୍ୟବହାର କାହା ମନରେ ଆଘାତ ଆଣିପାରେ। ମଧ୍ୟାନ୍ତରୁ ଶେଷାନ୍ତର ମଧ୍ୟରେ କିଛି ଖୁସି ଖବର ପ୍ରାପ୍ତି ହେବା ସହିତ ନିଜ ପାଇଁ କିଛି ଚିନ୍ତା କରିବେ। କିଛି ନିଜର କ୍ୟାରିୟର ଫ୍ୟୁଚରକୁ ନେଇ କିଛି ନିଷ୍ପତ୍ତି ନେଇପାରନ୍ତି। ନିଜ ସ୍ୱାସ୍ଥ୍ୟ ପାଇଁ ଡେଡିକେଟ୍ ରହିବେ। ଫିଜିକାଲ ଫିଟନେସ୍ ନିମନ୍ତେ ଡେଡିକେଟ୍ ରହିବେ। କର୍ମକ୍ଷେତ୍ରରେ ଆଜି କିଛି ବାଧାବିଘ୍ନ ଆସିପାରେ। ତେଣୁ ସମସ୍ତ ବାଧାବିଘ୍ନକୁ ପ୍ରତିହତ କରି ଆଜି ସଫଳତା ମଧ୍ୟ ଲାଭ କରିବେ। କେହି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ସହଯୋଗ କରିବା ଦ୍ୱାରା ମାନସିକ ଶାନ୍ତି ଲାଭ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି କାର୍ତ୍ତିକେୟଙ୍କ ପାଖରେ କର୍ପୂର ଆଳତି କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଜି କିଛି ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିପାରନ୍ତି। କିଛି କାର୍ଯ୍ୟ ପୂର୍ଣ୍ଣ ହେବା ଦ୍ୱାରା ମାନସିକ ଶାନ୍ତି ଲାଭ କରିବେ। ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରି ମଧ୍ୟ ମନ ପ୍ରସନ୍ନ ରହିବ। ଦିନର ମଧ୍ୟାନ୍ତର ଶେଷାନ୍ତର ମଧ୍ୟରେ ଆପଣ ଦୂର ଜାଗାରେ କିଛି ପ୍ରପର୍ଟି କ୍ରୟ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିପାରନ୍ତି। କିଛି କାର୍ଯ୍ୟକୁ ନେଇକି ଆଜି ଦୂରଯାତ୍ରା ମଧ୍ୟ କରିପାରନ୍ତି। କୌଣସି ବ୍ୟକ୍ତି ଆପଣଙ୍କୁ ଆର୍ଥିକ ସାହାଯ୍ୟ ମାଗିପାରନ୍ତି। ଦୂର ସମ୍ପର୍କ ଠାରୁ କିଛି ସୁସମ୍ବାଦ ମଧ୍ୟ ପ୍ରାପ୍ତି ହୋଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି ସୁଖ ପ୍ରାପ୍ତି କରିବେ, ମାନ ସମ୍ମାନ ମିଳିବ। କର୍ମକ୍ଷେତ୍ର ନେଇକି ବହୁତ ହି ବ୍ୟସ୍ତ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହାତକୁ ଆସିପାରେ। ବଡ଼ ଧରଣର ପ୍ରୋଜେକ୍ଟ ହାତକୁ ନେଇପାରନ୍ତି। ପୈତୃକ ସମ୍ପତ୍ତିକୁ ନେଇକି କିଛି କଥାକୁ ନେଇକି ଡିଷ୍ଟର୍ବାନ୍ସ ମଧ୍ୟ କ୍ରିଏଟ୍ ହୋଇପାରେ। ମଧ୍ୟାନ୍ତରୁ ଶେଷାନ୍ତର ମଧ୍ୟରେ ଆପଣଙ୍କ ପରିଶ୍ରମର ମୂଲ୍ୟ ପାଇବେ। କର୍ମକ୍ଷେତ୍ରରେ ଲାଭବାନ ହେବା ସହିତ କିଛି ପ୍ରମୋସନ୍, ଇନକ୍ରିମେଣ୍ଟକୁ ନେଇ କିଛି ଖୁସି ଖବର ମଧ୍ୟ ପ୍ରାପ୍ତି ହୋଇପାରେ। ବଡ଼ ଭାଇ ଆପଣଙ୍କୁ ମୋଟିଭେଟ୍ କରିବେ, ଆପଣଙ୍କୁ ଦିଶା ଦେଖାଇବେ। ଯଦି କିଛି କନଫ୍ୟୁଜ୍ ଅଛି, ସେଗୁଡ଼ିକ କ୍ଷେତ୍ରରେ ଡିସିସନ୍ ନେବା ପାଇଁ ମଧ୍ୟ ଆପଣଙ୍କୁ ହେଲ୍ପ କରିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ପାଖରେ ସବୁଜ ରଙ୍ଗ ରୁମାଲଟେ ରଖନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ପରୋପକାର କରିବେ, ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରିବେ ଏବଂ ଆପଣଙ୍କ କର୍ମ ଏବଂ ଆପଣଙ୍କ କାର୍ଯ୍ୟକାରୀ ଦକ୍ଷତା ଉପରେ ସମସ୍ତଙ୍କ ଦୃଷ୍ଟି ରହିବ। ପ୍ରତିଟି କାର୍ଯ୍ୟକୁ ସୁଚାରୁ ରୂପେ ତୁଲେଇ ଆଜି ମାନସମ୍ମାନ ଲାଭ କରିବେ, ପଦମର୍ଯ୍ୟାଦା ପ୍ରାପ୍ତ ହେବ ଏବଂ ମଧ୍ୟାନ୍ତର ଶେଷାନ୍ତର ମଧ୍ୟରେ ଆପଣଙ୍କୁ କର୍ମଚାପ ରହିବ। ଆପଣ କିଛି ବଡ଼ ଧରଣର ଡିସିସନ୍ ନେଇପାରନ୍ତି, କିଛି ପରିବର୍ତ୍ତନ ଆସିପାରେ ବା ନିଜର ଡେଲି ରୁଟିନରେ କିଛି ଚେଞ୍ଜ କରିପାରନ୍ତି ବା କର୍ମକ୍ଷେତ୍ର ନେଇକି ସ୍ଥାନାନ୍ତରିତ ହେବା ପାଇଁ ଚାହୁଁଛନ୍ତି, ସେ କ୍ଷେତ୍ରକୁ ନେଇ କିଛି ଖୁସି ଖବର ମଧ୍ୟ ପ୍ରାପ୍ତି ହୋଇପାରେ। ଜମି ଜମା ସଂକ୍ରାନ୍ତୀୟ ମାଲିମକଦ୍ଦମାରେ ଆଜି କିଛି ନିଷ୍ପତ୍ତି ନେବେ ବା ଜମି କ୍ରୟ କରିବା ନିମନ୍ତେ କିଛି ଯୋଜନା ପ୍ରସ୍ତୁତ କରିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଛୋଟ ପିଲାଙ୍କୁ କିଛି ଉପହାର ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି ଟିକେ କେୟାରଫୁଲ୍ ରହିବେ। କିଛି କାର୍ଯ୍ୟ ଯଦି ନୂତନ କରି ଆରମ୍ଭ କରୁଛନ୍ତି, ସେ କ୍ଷେତ୍ରରେ ବୁଝି ବିଚାରି ନିଷ୍ପତ୍ତି ନେବେ। ମଧ୍ୟାନ୍ତରୁ ଶେଷାନ୍ତର ମଧ୍ୟରେ ଆପଣଙ୍କ ସମୟଟି ବହୁତ ବଢ଼ିଆ ରହୁଛି। ସେ ସମୟରେ ଆପଣ ନୂଆ କରି କିଛି କାର୍ଯ୍ୟ ଆରମ୍ଭ କରିପାରନ୍ତି, ଦୂର ଜାଗାକୁ ଯାତ୍ରା କରିପାରନ୍ତି, ତୀର୍ଥକ୍ଷେତ୍ର ଦେବାଳୟ ପରିଭ୍ରମଣ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିପାରନ୍ତି ଏବଂ ମାନସିକ ଶାନ୍ତି ନିମନ୍ତେ ଆଜି ଏକାନ୍ତରେ ମଧ୍ୟ କିଛି ସମୟ ଅତିବାହିତ କରିବେ। ଆଧ୍ୟାତ୍ମିକ ପୁସ୍ତକ ପଢ଼ାପଢ଼ି କରିବେ। ନିଜକୁ ନିଜେ ଆଜି ମୋଟିଭେଟ୍ ମଧ୍ୟ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ବେଲବୃକ୍ଷ ମୂଳରେ ତମ୍ବା ପାତ୍ରରେ ଜଳ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ବ୍ୟବସାୟଗତ କ୍ଷେତ୍ରରେ କିଛି ବଡ଼ ଧରଣର ନିଷ୍ପତ୍ତି ନେଇପାରନ୍ତି। ମାର୍କେଟିଂ ଉପରେ କିଛି ଚେଞ୍ଜେସ୍ କରିପାରନ୍ତି, ଡିଜିଟାଲ ମାର୍କେଟିଂ କିଛି କରିପାରନ୍ତି ବା କୌଣସି ମିତ୍ରମାନଙ୍କର ସାହାଯ୍ୟ ସହଯୋଗ ଫଳରେ ଆପଣଙ୍କର ବିଜନେସ୍ ତ୍ୱରାନ୍ୱିତ ହେବ। ବ୍ୟବସାୟଗତ କ୍ଷେତ୍ରରେ ଆପଣ ଡେଭଲପ୍ କରିବେ। କୌଣସି ବଡ଼ ଧରଣର ପ୍ରୋଜେକ୍ଟ ଆଜି ମଧ୍ୟ ହାତକୁ ନେଇପାରନ୍ତି। ଦାମ୍ପତ୍ୟ ଜୀବନ ସୁଖପୂର୍ଣ୍ଣ ରହିବ, ପରସ୍ପର ଉତ୍ତମ ବୁଝାମଣା ରହିବ। ମଧ୍ୟାନ୍ତର ଶେଷାନ୍ତର ମଧ୍ୟରେ ଆପଣ ଟିକେ କେୟାରଫୁଲ୍ ରହିବାର ଅଛି। ଦୂରଯାତ୍ରା କଲାବେଳେ ମଧ୍ୟ ସାବଧାନ ରହିବେ। ଛୋଟମୋଟ ସମସ୍ୟା ବା ଆଘାତ ଆସିପାରେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଦିନଟିକୁ ଶୁଭମୟ କରିବା ନିମନ୍ତେ ଆପଣ ଯଦି ବିଷ୍ଣୁ ସହସ୍ରନାମ ସ୍ତୋତ୍ର ଆଜି ପାଠ କରୁଛନ୍ତି, ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜି ପ୍ରତିଯୋଗିତାମୂଳକ କ୍ଷେତ୍ରରେ ଜୟଯୁକ୍ତ ହେବେ। ପ୍ରତିଟି କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇବେ, କିନ୍ତୁ ଆପଣଙ୍କର କାର୍ଯ୍ୟର ସଫଳତା ଅନ୍ୟମାନଙ୍କ ମନରେ ଈର୍ଷା ଆଣିପାରେ, ଯାହାଫଳରେ କେହି ଆପଣଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିପାରନ୍ତି, ଆପଣଙ୍କ ପାଇଁ ଶତ୍ରୁ ବୃଦ୍ଧି ହୋଇପାରନ୍ତି। ନିଜ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ଉତ୍ତମ ବୁଝାମଣା ରଖିବାର ଅଛି। କୌଣସି କଥାକୁ ନେଇକି ଯୁକ୍ତିତର୍କ ବଢ଼ିପାରେ। ଋଣ ପରିଶୋଧ କରିବାର ସୁଯୋଗ ଆସିବ। ଲୋନ୍ କରିବାକୁ ଚାହୁଁଥିଲେ ସମୟଟି ମଧ୍ୟ ସେ କ୍ଷେତ୍ରରେ ଆପଣଙ୍କୁ ସାହାଯ୍ୟ କରିବ ବା ଅନୁକୂଳ ରହିବ। ମଧ୍ୟାନ୍ତର ଶେଷାନ୍ତର ମଧ୍ୟରେ ବ୍ୟବସାୟଗତ କ୍ଷେତ୍ରରୁ ନେଇକି କିଛି ବଡ଼ ଧରଣର ନିଷ୍ପତ୍ତି ନେଇପାରନ୍ତି। ନିଜ ପାଇଁ କିଛି ଚିନ୍ତା କରିପାରନ୍ତି। ନିଜର କୌଣସି ଜାଗାରେ ଅର୍ଥରାଶି ଫସିକି ରହିଛି, ତା ପ୍ରାପ୍ତି ହେବ। ଆର୍ଥିକ କ୍ଷେତ୍ର ମଜବୁତ ରହିବ ଏବଂ ମିତ୍ରମାନଙ୍କ ସହିତ ମଧ୍ୟ ଭଲ ବଣ୍ଡିଂ ରହିବ। ନ୍ୟୁ ରିଲେସନସିପ୍ ଷ୍ଟାର୍ଟ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ବୟସ୍କ ବ୍ୟକ୍ତିଙ୍କୁ କିଛି ଉପହାର ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଇମୋସନ ଡେ ରହିବ, ଭାବପ୍ରବଣତାର ଦିନ ରହିବ। ଅନ୍ୟମାନଙ୍କର ଦୁଃଖ ବା କଷ୍ଟକୁ ଦେଖି ଆଜି ନିଜେ ଇମୋସନ ହୋଇପଡ଼ିବେ ବା ଆପଣଙ୍କ ଆଗରେ କେହି ଯେ ତାଙ୍କ ମନ କଥା କହୁଛନ୍ତି, ଯାହାକୁ ଶୁଣି ଆପଣ ମଧ୍ୟ ପ୍ରଭାବିତ ହୋଇପାରନ୍ତି। କର୍ମକ୍ଷେତ୍ରରେ ଯଶ, ପ୍ରତିଷ୍ଠା, ସମ୍ମାନ ଲାଭ କରିବା ଦ୍ୱାରା ଆପଣଙ୍କ ମାନସିକ କ୍ଷେତ୍ରରେ ଆଜି ପଜିଟିଭ୍ ଥଟ୍ସ ରହିବ। ମଧ୍ୟାନ୍ତର ଶେଷାନ୍ତର ମଧ୍ୟରେ ନିଜ ସ୍ୱାସ୍ଥ୍ୟ ପାଇଁ ସଚେତନ ହେବେ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦେବେ ଏବଂ କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କ ସଫଳତା ଆପଣଙ୍କର ଶତ୍ରୁ ବୃଦ୍ଧି କରିପାରନ୍ତି। କିନ୍ତୁ ଆଜି ସମସ୍ତ କ୍ଷେତ୍ରକୁ ଆଜି ବାଲାନ୍ସ କରିବାର ଅଛି। କୌଣସି ବିବାଦୀୟ ପରିସ୍ଥିତିରୁ ନିଜକୁ ଦୂରେଇ ରଖିବାର ଅଛି ଏବଂ ଯୁକ୍ତିତର୍କ କ୍ଷେତ୍ରରେ ବା ଗୁରୁ ଗୁରୁଜନଙ୍କ ସହିତ କୌଣସି କଥାକୁ ନେଇ ମନମାଳିନ୍ୟ ହେଉଛି, ସେ କ୍ଷେତ୍ରରେ ଆପଣଙ୍କୁ ସାଇଲେଣ୍ଟ ରହିବାର ଅଛି। ଋଣ ପରିଶୋଧ କରିବାର ସୁଯୋଗ ଆସିବ ଏବଂ ଆଜି କୌଣସି ପରିବର୍ତ୍ତନ ମଧ୍ୟ ହୋଇପାରେ। ନିଜର ଡେଲି ରୁଟିନରେ କିଛି ଚେଞ୍ଜେସ୍ ହୋଇପାରେ ଏବଂ ଆପଣ ଆଜି ନିଜ ଲକ୍ଷ୍ୟକୁ ମଧ୍ୟ ପ୍ରାପ୍ତ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମା ବଗଳାମୁଖୀଙ୍କର ଆରାଧନା କରନ୍ତୁ। ଦିନଟା ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଜମି ଜମା ସଂକ୍ରାନ୍ତ ମାଲିମକଦ୍ଦମାକୁ ନେଇକି ମାନସିକ ଚାପଗ୍ରସ୍ତ ରହିପାରନ୍ତି। ଘରେ କିଛି ଟାଇମ୍ ସ୍ପେଣ୍ଡ କରିବେ। ଫ୍ୟାମିଲି ମେମ୍ବର୍ସକୁ ଖୁସି କରିବା ନିମନ୍ତେ କିଛି କାର୍ଯ୍ୟ କରିବେ। ଦିନର ମଧ୍ୟାନ୍ତର ଶେଷାନ୍ତର ମଧ୍ୟରେ ସାଙ୍ଗସାଥି ବା ନିଜ ଫ୍ୟାମିଲି ମେମ୍ବର ସହିତ ବୁଲାବୁଲି କରି ଆନନ୍ଦ ଅନୁଭବ କରିବେ। ଘରକୁ ଅତିଥି ଅଭ୍ୟାଗତ ଆସିପାରନ୍ତି। ଘରେ ଆଜି କିଛି ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବା ସହିତ ନିଜର ସରାଉଣ୍ଡିଂକୁ ଆଜି ନିଟ୍ ଆଣ୍ଡ କ୍ଲିନ୍ ରଖିବାକୁ ଇଚ୍ଛା ପ୍ରକାଶ କରିବେ। ମଧ୍ୟାନ୍ତର ଶେଷାନ୍ତର ମଧ୍ୟରେ ଆପଣଙ୍କର ନ୍ୟୁ ରିଲେସନସିପ୍ ଷ୍ଟାର୍ଟ ହୋଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ବୟସ୍କ ବ୍ୟକ୍ତିଙ୍କର ଆଶୀର୍ବାଦ ନିଅନ୍ତୁ ବା ଘରେ ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ନେଇ ଯାତ୍ରା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କର୍ମକ୍ଷେତ୍ରରେ ସଫଳତାର ଯୋଗ ରହିଛି। ସାହସ ଏବଂ ପରାକ୍ରମର ଦିନଟି ରହିବ, କିନ୍ତୁ ଦୁଃସାହସିକ ପୂର୍ଣ୍ଣ କାର୍ଯ୍ୟ କରି ଆଜି ଫସି ଯାଇପାରନ୍ତି ବା କୌଣସି କାର୍ଯ୍ୟକୁ ନେଇକି ଆପଣ ଯଦି ଅଧିକା ଆଗ୍ରେସିଭ୍ ହେଉଛନ୍ତି, ଓଭର କନଫିଡେନ୍ସ ହେଉଛନ୍ତି, ସେ କ୍ଷେତ୍ରରେ ଆପଣ ଟିକେ ବାଲାନ୍ସ ରଖିବାର ଅଛି। ଓଭର କନଫିଡେନ୍ସ ଆପଣଙ୍କ କର୍ମକୁ ବିଗାଡ଼ି ଦେଇପାରେ। ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରିବେ। ଭାଇ ଭଉଣୀଙ୍କର କ୍ୟାରିୟର ଫ୍ୟୁଚରକୁ ନେଇ କିଛି ନିଷ୍ପତ୍ତି ନେବେ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ଅତିବାହିତ କରିବେ। ଦୂରରେ ଯଦି ଭାଇ ଭଉଣୀ ଅଛନ୍ତି, ସେମାନଙ୍କ ସହିତ ଆଜି ଯୋଗାଯୋଗ ସ୍ଥାପନ ହୋଇପାରେ। ମଧ୍ୟାନ୍ତର ଶେଷାନ୍ତର ମଧ୍ୟରେ କିଛି ଖୁସି ଖବର ପ୍ରାପ୍ତି ହେବା ସହିତ ଫ୍ୟାମିଲି ସପୋର୍ଟ ମିଳିବ। କୌଣସି କାର୍ଯ୍ୟ ପେଣ୍ଡିଂ ରହିଛି ବା ହେଇପାରିନି, ସେ କାର୍ଯ୍ୟ ଆଜି ତ୍ୱରାନ୍ୱିତ ମଧ୍ୟ ହେବ। ଗୃହ କାର୍ଯ୍ୟ ହେଉ ବା ଘରେ କିଛି କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରିବାକୁ ଇଚ୍ଛା ରଖିଥିଲେ ମନରେ, ସେ କାର୍ଯ୍ୟ ଆଜି କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଚଢ଼େଇମାନଙ୍କୁ ତୈଳଜାତୀୟ ଦ୍ରବ୍ୟ ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମନ ଅସ୍ଥିର ରହିବ, ମନ ଚଞ୍ଚଳ ରହିବ। ଇଚ୍ଛା ହେବ କୌଣସି କାର୍ଯ୍ୟକୁ ହଠାତ୍ ଏଣ୍ଡିଂ କରିବା ପାଇଁ ବା ଶୀଘ୍ର ଶୀଘ୍ର କାମ କରିବା ପାଇଁ ମନ ଭିତରେ ଆଗ୍ରହ ଆସିବ, କିନ୍ତୁ ଆପଣଙ୍କ ଚଞ୍ଚଳ ମନ ଆପଣଙ୍କ କାମକୁ ଆହୁରି ବେଶୀ ବିଗାଡ଼ି ଦେଇପାରେ। ତେଣୁ ମନକୁ ଆଜି ସ୍ଥିର ରଖିବାର ଅଛି। ହଠାତ୍ କିଛି ଡିସିସନ୍ ନ ନେଇ ବୁଝି ବିଚାର ନିଷ୍ପତ୍ତି ନେବାର ଅଛି। ଆର୍ଥିକ କ୍ଷେତ୍ରରେ ମଜବୁତ ରହିବ। ସର୍ଟ ଟର୍ମ ଇନଭେଷ୍ଟ ନିମନ୍ତେ କିଛି ପ୍ଲାନିଂ କରିପାରନ୍ତି ବା କୌଣସି ଜାଗାରେ ଅର୍ଥରାଶି ଫସିକି ରହିଛି, ତାହା ପ୍ରାପ୍ତି ହୋଇପାରେ। ଆପଣଙ୍କ ବାକ୍ ଚାତୁରତା ଦ୍ୱାରା ବହୁ କାର୍ଯ୍ୟକୁ ସହଜ ସରଳ କରିବା ସହିତ ଅନ୍ୟମାନଙ୍କୁ ପ୍ରଭାବିତ ମଧ୍ୟ କରିବେ। ଆପଣଙ୍କର କଥାର ଆଜି ଗୁରୁତ୍ୱ ରହିବ। ମଧ୍ୟାନ୍ତର ଶେଷାନ୍ତର ମଧ୍ୟରେ ଆପଣଙ୍କର ଯଶ, ପ୍ରତିଷ୍ଠା, ସମ୍ମାନ ଲାଭ କରିବା। ପୂର୍ବରୁ କରିଥିବା କାର୍ଯ୍ୟକୁ ନେଇ ଆଜି ସଫଳତା ଲାଭ କରିବେ। ଧାର୍ମିକ ଅନୁଷ୍ଠାନରେ ଯୋଗ ଦେଇପାରନ୍ତି ବା ସମାଜରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ବାହାରକୁ ଯାତ୍ରା କଲାବେଳେ ଘରେ ଏକ ରାଶି ତେଲର ଦୀପଟେ ଜାଳି ଯାତ୍ରା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ।
ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିରେ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଖୁସିର ଦିନଟି ରହିବ, ଆନନ୍ଦର ଦିନଟି ରହିବ। ପଜିଟିଭ୍ ଥଟ୍ସ ରହିବ। ମନ ଭିତରେ କୌଣସି ନକାରାତ୍ମକ ଚିନ୍ତା ରହିଥିଲା ସେଗୁଡ଼ିକ ଦୂରୀଭୂତ ହେବ। ପ୍ରତିଟି କାର୍ଯ୍ୟକୁ ଆଜି ଉର୍ଜାପୂର୍ଣ୍ଣ ଭାବରେ କରିବେ, କିନ୍ତୁ ମଧ୍ୟାନ୍ତର ଶେଷାନ୍ତର ମଧ୍ୟରେ ନିଜର ଭାବପ୍ରବଣତା, ନିଜର ଇମୋସନ୍ ପ୍ରତି କିଛି କଣ୍ଟ୍ରୋଲ ରଖିବାର ଅଛି। ସର୍ଟ ଟର୍ମ ଇନଭେଷ୍ଟ ନିମନ୍ତେ ମଧ୍ୟ କିଛି ପ୍ଲାନିଂ କରିପାରନ୍ତି। କେହି ବ୍ୟକ୍ତି ଆପଣଙ୍କୁ କିଛି ଖୁସି ଖବର ଦେବା ସହିତ କେହି ଆପଣଙ୍କୁ ମୋଟିଭେଟ୍ ମଧ୍ୟ କରିପାରନ୍ତି। ନିଜର ଫିଜିକାଲ ଫିଟନେସ୍ ନିମନ୍ତେ ମଧ୍ୟ ଡେଡିକେଟ୍ ରହିବେ। କୌଣସି ସ୍ୱାସ୍ଥ୍ୟ ସମସ୍ୟା ରହିଥିଲା ସେଗୁଡ଼ିକ ପ୍ରଶମିତ ହେବ ଏବଂ କର୍ମକ୍ଷେତ୍ରରେ ଆପଣ ଆଜି ସଫଳତା ଲାଭ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମସ୍ତକରେ ହଳଦିଆ ଟୀକା ଲଗାନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ଏହା ତ ଥିଲା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ଏହାକୁ ଆପଣ ଆପଣଙ୍କର ଆତ୍ମୀୟ ସ୍ୱଜନ, ପ୍ରିୟଜନ ସହ ସେୟାର କରନ୍ତୁ। ସେମାନେ ମଧ୍ୟ ନିଜ ନିଜର ରାଶି ବିଷୟରେ ଜାଣି ଉପକୃତ ହୋଇପାରିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଜୟ ଜଗନ୍ନାଥ।